ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵର ପୀଠ ଆଜି ଖାଁ ଖାଁ। କୋଭିଡ କଟକଣା ହେତୁ ଆଠଗଡ଼ ପ୍ରଶାସନ ପକ୍ଷରୁ ପୀଠରେ ଲାଗିଛି 144 ଧାରା, ଯାହାଫଳରେ ସ୍ଥାନୀୟ ଗୁରୁଡ଼ିଝାଟିଆ ଥାନା ପୋଲିସ ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବାବା ଧବଳେଶ୍ୱରଙ୍କର ସମସ୍ତ ପୂଜାବିଧି ସୁଚାରୁ ରୂପରେ ପାଳନ କରାଯାଉଛି। କଟକଣା ହେତୁ ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ ନ କରି ନିରାଶ ହେଉଛନ୍ତି।
କାନ୍ଦି ସ୍ୱାଇଁ।
କୋଉଠୁ ଆସିଥିଲେ?
ଆସିଥିଲି ମାନେ ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗ ବ୍ଲକର ବଡ଼ଶ୍ରୀ ଗ୍ରାମରୁ।
ଆଜି ଫେରି ଯାଉଛନ୍ତି, କ'ଣ ମନରେ ଦୁଃଖ?
ମନରେ ତ କେତେ କାନ୍ଦିକିରି ଆଖିରୁ ଲୁହ ଧାରା ଗଡ଼ି ଆସିଲାଣି। ମୋ ବୋଉ ମୋ ପାଇଁ ଛୁଆବେଳଠୁ ଓଷା କରିଥିଲା। ମୁଁ ଘୁଷୁରୁଥିଲି, ଚାଲୁନଥିଲି। 10 ବର୍ଷରେ ଚାଲିଲି। ମୋ ବୋଉ ବାପା ଗଲେଣି ହେରି। ମୋ ବୋଉ ଲଗେଇଥିବା ନଡ଼ିଆ ଗଛର ଶ୍ରୀଫଳକୁ ଆଣିକିରି ଆଜି ମୋ ବୋଉ ବାପା ନାଁରେ ଭୋଗ କରିବି ବୋଲିକିରି ଭୋଳାନାଥଙ୍କ ପାଖକୁ ଆସିଥିଲି। କିନ୍ତୁ ଆମେ ଜାଣିନୁ ଆଜି ବନ୍ଦ ବୋଲି। ଆମେ ତ କହିଲୁ ଜଗତର ସୃଷ୍ଟିକର୍ତ୍ତାଙ୍କର ତ ଦେଉଳ ଖୋଲା ରହିଲାଣି, ଆଉ ଏଠି କ'ଣ ବନ୍ଦ ଥିବ? ଆମେ ଜାଣିପାରିଲୁନୁ, ଆସିଲୁ, ଫେରି ଯାଉଛି।
କ'ଣ ଦାବି ରଖିବେ?
କ'ଣ ଦାବି ରଖିବି? ମନ୍ଦିର ଖୋଲିବା ପାଇଁ ଦାବି ରଖିବି। କେତେ କେତେ ଭକ୍ତ କେତେ ଦୂରରୁ ଆସିକି ଫେରି ଯାଉଛନ୍ତି। ଅଇନାକେ ଆମେ କେତେ କଷ୍ଟ କରି 2000 ଟଙ୍କା ଦେଇକି ଭଡ଼ା କରିକି ନା ଆସିଥିଲୁ। ଆଉ ଥରେ କାଲି କ'ଣ ଆସିପାରିବୁ କି? ଦର୍ଶନ କରିପାରୁନି ମାନେ କି ଆଖିର ଲୁହ ବାହାରି ଆସୁଛି ଦର୍ଶନ କରିପାରୁନି ବୋଲି। କାର୍ତ୍ତିକ ମାସରେ ପ୍ରଭୁଙ୍କୁ କେତେ ଆଶା ନାହିଁ। ମୋତେ 48 ପୁରୀ 49 ବର୍ଷ ହେବ। ମୁଁ ବହୁତ ଆଶା କରିଥିଲି ଟିକେ ଭୋଳାନାଥଙ୍କୁ ଦର୍ଶନ କରି। ନା, ମୁଁ କେବେ ଦେଖିନି। ମୋ ବୋଉ ଓଷା କରିକି ଚାଲିଗଲାଣି ମୋ ପାଇଁ। ମୁଁ ଏଇ ବର୍ଷ ନୂଆ କରି ଆସିଥିଲି। ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଏମିତି ତ ମୁଁ ଶାରୀରିକ ଅକ୍ଷମ ଆଗରୁ। କିନ୍ତୁ ଆସିଥିଲୁ ଆମ ଗାଁରୁ 4 ଜଣ ଆଉ ମୁଁ 5 ଜଣ।
କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ଲାଗିଛି ଧବଳେଶ୍ୱର ପୀଠରେ 144 ଧାରା। ମୁଁ ଯଦି କହିବି କରିବି, ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଧବଳେଶ୍ୱର ପୀଠ, ଯେଉଁଠି ଲାଗିଛି 144 ଧାରା। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଅଛି, ଯେକି ଯେ ଦର୍ଶନ କରିପାରିବେ ନାହିଁ, ଯେହେତୁ କୋଭିଡ଼ କଟକଣା ଲାଗିଛି। ଆମ ସହିତ ଯୋଡ଼ି ଅଛନ୍ତି ଧବଳେଶ୍ୱର ଫାଣ୍ଡି ଅଧିକାରୀ, ସିଧାସଳଖ ତାଙ୍କ ସହିତ ଆଲୋଚନା। ସାର୍, କହିବେ, ଆଜି 144 ଧାରା ଲାଗିଛି, କେମିତି କ'ଣ ଇଏ ଅଛି ବନ୍ଦୋବସ୍ତ?
ସରକାରଙ୍କ ତରଫରୁ 144 ଧାରା ଧବଳେଶ୍ୱର ପୀଠରେ ଜାରି ହୋଇଛି। ପୋଲିସ ପ୍ରଶାସନ ତରଫରୁ ପୋଲିସ ଫୋର୍ସ ମାନେ ବି ବ୍ୟସ୍ତ ଡ୍ୟୁଟିରେ ଅଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ କିଛି ଜାଣିପାରୁନାହାନ୍ତି, ସେମାନେ କିଛି ପଳେଇ ଆସୁଛନ୍ତି। ସେମାନଙ୍କୁ କହିଲା ପରେ ସେମାନେ ଯାଉଛନ୍ତି, କାଲିକି ଆସିବେ ବୋଲି।
ଆପଣ ଦେଖୁଥିଲେ ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।